ପ୍ରେଜ୍ ଲର୍ଡ। ମୁଁ ପୁଣି ଥରେ ସ୍ୱାଗତ କରେ ଆପଣା ଚ୍ୟାନେଲ୍ ବାଇବେଲ ଷ୍ଟଡି ଇନ୍ ଓଡ଼ିଆରେ। ଆଶା କରେ ଆପଣ ସମସ୍ତେ ଭଲରେ ଅଛନ୍ତି। ମୁଁ ମଧ୍ୟ ଭଲରେ ଅଛି। ଆମ୍ଭେମାନେ ଆଜି ପ୍ରଭୁଙ୍କ ଶିଖାଇଦେବା ସେ ବାକ୍ୟ, ଯାହା ଏହି ବାଇବେଲରେ ଅଧିକ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ, ସେ ବିଷୟରେ ଜାଣିବା। ଆମ୍ଭେମାନେ ପଢ଼ିବା ଯୋହନ 14, ଯେଉଁଠାରେ ସ୍ପଷ୍ଟ ରୂପେ ସଦାପ୍ରଭୁ କହିଛନ୍ତି, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ଆମ୍ଭେମାନେ ଚାଲନ୍ତୁ ପଢ଼ିବା। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ସଦାପ୍ରଭୁ ସ୍ଥାନରେ କହୁଛନ୍ତି, ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି। ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ସଦାପ୍ରଭୁ ସ୍ଥାନରେ କହୁଛନ୍ତି, ମୋ ପିତାଙ୍କଠାରେ ବହୁତ ଗୁଡ଼ିଏ ବାସସ୍ଥାନ ଅଛି। ଯଦି ନଥିଲେ ମୁଁ ଆପଣମାନଙ୍କୁ କହିଥାନ୍ତା। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଆଶ୍ୱାସନ ଦେଉଛନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ସ୍ୱର୍ଗକୁ ଯାଇଅଛନ୍ତି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ଥାନରେ କହିଅଛନ୍ତି, ସେ ପୁନର୍ବାର ଆସିବେ। ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ସେପରି ସେହି ସ୍ଥାନରେ ରହିବ। ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ଆମେମାନେ କ'ଣ କଲେ, କିପରି କ'ଣ କଲେ ଆମେ ସେ ସ୍ଥାନକୁ ଯାଇପାରିବା? ଯଦି ଆମେ ଏ ବାକ୍ୟ ଦ୍ୱାରା ବିଶ୍ୱାସ କରିବା, ଏ ବାକ୍ୟକୁ ପ୍ରଭୁ କହିଛନ୍ତି, ଆମେ ଯଦି ହୃଦୟରେ ବିଶ୍ୱାସ କରିବା, ହଁ, ପ୍ରଭୁ ଦିନେ ଆସିବେ, ଆମ୍ଭମାନଙ୍କୁ ସେ ନେଇକି ଯିବେ ଯେଉଁ ସ୍ଥାନ ସେ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି। କାରଣ ବିଶ୍ୱାସ ଅଟେ ମୂଳଭୂମି। ଅବ୍ରାହମ ବିଶ୍ୱାସ ଦ୍ୱାରା ଧାର୍ମିକ ହୋଇଥିଲେ। ଆପଣମାନେ ମଧ୍ୟ ଏ ବାକ୍ୟରେ ବିଶ୍ୱାସ କରନ୍ତୁ, ମନୋଯୋଗ କରନ୍ତୁ। ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ। ସେ ଆମ୍ଭମାନଙ୍କ ପଥ ପ୍ରଦର୍ଶକ। ସେ ସତ୍ୟ ବାକ୍ୟ ଅଟନ୍ତି, ସେ ଜୀବନ୍ତ ବାକ୍ୟ ଅଟନ୍ତି ଓ ସେ ଜୀବନ ଅଟନ୍ତି। ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତାହାର ପଥ ତୁମ୍ଭେମାନେ ଜାଣ। ଥୋମା ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଛନ୍ତି, ତାହା ଆମ୍ଭେମାନେ ଜାଣୁନାହିଁ। ପଥ ବା କିପରି ଜାଣିପାରୁ? ସେ ଆମ୍ଭେମାନେ ବି ଗୋଟେ ପ୍ରଶ୍ନ ଉଠେ ମନୁଷ୍ୟ ଜୀବନରେ କି ଆପଣ କେଉଁ ସ୍ଥାନକୁ ଯାଉଛନ୍ତି, ଆମେ କିପରି ଜାଣିବା? କିନ୍ତୁ ଏହି ସ୍ଥାନରେ ପ୍ରଭୁ କହୁଛନ୍ତି, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଖ୍ରୀଷ୍ଟର ମୋ ପ୍ରିୟମାନେ, ସଦାପ୍ରଭୁ ନିଜେ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ଯଦି ଆମେ ପ୍ରଭୁଙ୍କ ରାସ୍ତାରେ ଚାଲିବା, ପ୍ରଭୁଙ୍କ ଜୀବନରେ, ପ୍ରଭୁଙ୍କ ସହିତ ଆମ ଜୀବନରେ ଆମେ ସତ୍ୟତାକୁ ଆଣିବା ଓ ସେହିପରି ତାଙ୍କ ଆଜ୍ଞା ଅନୁସାରେ ଚଳିଲେ ଆମେ ତାଙ୍କ ନିକଟକୁ ଯାଇପାରିବା। ଯଦି ତୁମ୍ଭେମାନେ ମୋତେ ଜାଣୁଅଛ, ତୁମ୍ଭେମାନେ ମୋତେ ଜାଣିଥାନ୍ତ, ତାହାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହେଁ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖୁଅଛ। ଫିଲିପ କହିଲେ, ପ୍ରଭୁ, ଆମ୍ଭମାନଙ୍କୁ ପିତାଙ୍କ ଦର୍ଶନ କରାନ୍ତୁ, ତାହା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ଏ ସ୍ଥାନରେ ଫିଲିପ ବୋଲି ଗୋଟିଏ ବ୍ୟକ୍ତି ଅଛନ୍ତି। ସେ କହୁଛନ୍ତି, ମୋ ଆମ୍ଭମାନଙ୍କୁ ପିତାଙ୍କ ଦର୍ଶନ କରାଇଦିଅ, ସେତିକି ହିଁ ଆମ ପାଇଁ ଯଥେଷ୍ଟ ଅଟେ। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ଆପଣ କ'ଣ ଚାହୁଁଛନ୍ତି? ସଦାପ୍ରଭୁଙ୍କ ସହିତ ରହିବାକୁ ଚାହୁଁଛନ୍ତି କି ତାଙ୍କ ଦର୍ଶନ ଚାହୁଁଛନ୍ତି? ଯୀଶୁ ତାହାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି, ଆଉ ତୁମ୍ଭେମାନେ କ'ଣ ଜାଣିଲ ନାହିଁ ଯେ ମୋତେ ଦର୍ଶନ କରିଅଛ? ପିତା, ପୁତ୍ର, ପବିତ୍ର ଆତ୍ମା ସମସ୍ତେ ତ୍ରିଏକ ପରମେଶ୍ୱର। ଯଦି ଆମେମାନେ ଯୀଶୁଙ୍କୁ ଦେଖିଲା, ତା ମାନେ ହେଉଛି ଆମେ ପରମେଶ୍ୱରଙ୍କୁ ମଧ୍ୟ ଦେଖି ସାରିଛୁ। ସେ ପିତାଙ୍କୁ ଦର୍ଶନ କରିଅଛି। ଆମ୍ଭମାନଙ୍କ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମେ କିପରି କହୁଅଛ? ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି। ଯୀଶୁଖ୍ରୀଷ୍ଟ ସ୍ଥାନରେ ସ୍ପଷ୍ଟ ରୂପେ କହୁଛନ୍ତି, ମୁଁ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି। ଏକଥା କ'ଣ ବିଶ୍ୱାସ କରୁନାହଁ? ଏ ସ୍ଥାନରେ ଦେଖନ୍ତୁ, ବିଶ୍ୱାସ ଶବ୍ଦ ମୁଁ କହିଥିଲି ଆଗେ ମଧ୍ୟ, ବିଶ୍ୱାସ ଦ୍ୱାରା ଧାର୍ମିକ ହୋଇପାରିବା। ଆମ୍ଭେମାନେ ଯଦି ବାକ୍ୟ ଦ୍ୱାରା ବିଶ୍ୱାସ କରିବା, ତେବେ ଆମେ ପ୍ରଭୁଙ୍କ ରାସ୍ତାରେ ଚାଲିପାରିବା, ତାଙ୍କ ସହିତ ଯାଇପାରିବା। ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେହି ସବୁ ମୋ ନିଜକୁ କହେ ନାହିଁ, କିନ୍ତୁ ପିତା ମୋଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ସେ ଯୀଶୁ କହୁଛନ୍ତି, ଏ ସ୍ଥାନରେ ଦେଖିପାରିବେ, ସେ କହୁଛନ୍ତି, ମୁଁ କୌଣସି ବାକ୍ୟ ନିଜ ମନରୁ କହୁନାହିଁ କି ଇଆଡ଼ୁ ସିଆଡ଼ୁ କିଛି ଯୋଡ଼ିକି କହୁନାହିଁ। ସେ କହୁଛନ୍ତି, ପିତା ତାଙ୍କ ହୃଦୟରେ କାର୍ଯ୍ୟ କରୁଛନ୍ତି ଓ ତାଙ୍କ ମୁଖ ଦ୍ୱାରା କଥା କହୁଛନ୍ତି। ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ମୋହର ଏହି କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ଯଦି ତାଙ୍କ କଥାକୁ ବିଶ୍ୱାସ କରୁନାହଁ, ତ କର୍ମ ଦ୍ୱାରା ବିଶ୍ୱାସ କର। ସଦାପ୍ରଭୁଙ୍କ ଶିଖାଇଥିବା କାର୍ଯ୍ୟ ସକଳ କର। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କର୍ମ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଛି। ଖ୍ରୀଷ୍ଟରେ ମୋ ପ୍ରିୟମାନେ, ମୁଁ ଯେପରି କହିଲି, ବିଶ୍ୱାସ ଦ୍ୱାରା କର୍ମ କରନ୍ତୁ, ସଦାପ୍ରଭୁଙ୍କ ଶିଖାଇଥିବା ତାଙ୍କ ଆଜ୍ଞା ଅନୁସାରେ କର୍ମ କରନ୍ତୁ, ସେ ସେହି ରାସ୍ତାରେ ଚଲନ୍ତୁ। ତେଣୁ ଆପଣମାନେ ମଧ୍ୟ ସଦାପ୍ରଭୁ ଯେତେବେଳେ ଆମ୍ଭମାନଙ୍କୁ ନେଇ ଆସିବେ ସେଇ ସ୍ୱର୍ଗରେ ରହିବା ପାଇଁ, ତେବେ ଆପଣମାନେ ମଧ୍ୟ ଯାଇପାରିବେ। କ'ଣ କଲେ? ଯଦି ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା, ତାଙ୍କ କାର୍ଯ୍ୟ ସଫଳ କରିବା, ତାଙ୍କ ସୁସମାଚାର ପ୍ରଚାର କରିବା। ଆମ କାର୍ଯ୍ୟ କରିବା ମାନେ କ'ଣ? ଆମେ କ'ଣ କିଛି ଅନ୍ୟ କାର୍ଯ୍ୟ କରିବା କି ନ? ପ୍ରଭୁଙ୍କ ସେଇ ସୁସମାଚାରକୁ ପ୍ରଚାର କରିବା, ଆହୁରି ଲୋକମାନଙ୍କୁ ସେହି ଶିକ୍ଷା ଦେବା, ପ୍ରଭୁଙ୍କ ଏହା ଏକ ବିଶେଷ ଆଜ୍ଞା ଅଟେ। ପ୍ରଭୁଙ୍କ ଧନ୍ୟବାଦ ପ୍ରଶଂସା କରିବା, ଏହା ଆମ ଜୀବନର ଏକ ଲକ୍ଷ୍ୟ ହେଉ। ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଖ୍ରୀଷ୍ଟର ମୋ ପ୍ରିୟମାନେ, ସଦାପ୍ରଭୁ ସ୍ଥାନରେ ସ୍ପଷ୍ଟ ରୂପେ କହୁଛନ୍ତି, ଆମେ ଅନ୍ୟମାନଙ୍କୁ, ଜାଗତିକ ଲୋକମାନଙ୍କୁ କିଛି ମାଗିଲେ ଆମ୍ଭେମାନେ ପାଇବ ନାହିଁ, କିନ୍ତୁ ଯୀଶୁଙ୍କ ନାମରେ ଯଦି ପିତାଙ୍କଠାରେ ମାଗିବା, ତେବେ ସେ କହିଛନ୍ତି ବାକ୍ୟ ଦ୍ୱାରା ସେ ଦେବେ। ଏହି ବାକ୍ୟ ଜୀବନ୍ତ ଅଟେ ଓ ଏହି ବାକ୍ୟ ଦ୍ୱାରା ସମସ୍ତ ବିଷୟ ସମ୍ଭବ ହୋଇପାରେ। ଖ୍ରୀଷ୍ଟର ପ୍ରିୟମାନେ, ଯଦି ଆପଣଙ୍କ ପରିବାରରେ କୌଣସି ପରିସ୍ଥିତି ଅଛି, કોઈ ଚିନ୍ତା ଅଛି, କୌଣସି ପ୍ରକାର ରୋଗ, ଦୁଃଖ, ତାଡ଼ନା, ତେବେ ମଧ୍ୟ ପିତାଙ୍କୁ ମାଗ, ସେ ତୁମ୍ଭମାନଙ୍କୁ ସ୍ୱାସ୍ଥ୍ୟ ଉତ୍ତମ ଦେବେ, ସେ ତୁମ୍ଭମାନଙ୍କୁ କରଜରୁ ମୁକ୍ତ କରିବେ, ସେ ତୁମ୍ଭ ପରିବାରର ପ୍ରତ୍ୟେକ ଦୁଃଖକୁ ନେଇପାରିବେ। ସେ ଯେପରି କାଲବରୀ କ୍ରୁଶରେ ପ୍ରତ୍ୟେକ ପୀଡ଼ାକୁ, ଯନ୍ତ୍ରଣାକୁ ନେଇଥିଲେ, ସେ ସମସ୍ତଙ୍କୁ ପ୍ରଭୁ ଆଶିଷ କରିବେ। ଆସନ୍ତୁ, ଏହି ବାକ୍ୟକୁ ବୁଝିଲା ପରେ ଏକ ଛୋଟ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମହିମା, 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 ଗୌରବ, ଜଲାଲ ପାଇବାର ମାତ୍ର ଜୀବିତ ପିତା, ତୁମର ମଧୁର ମିଠା ନାମକୁ ଧନ୍ୟବାଦ ପ୍ରଶଂସା କରୁଛି ରାଜା। ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ପିତା। ସକାଳରୁ ଏ ସମୟ ପର୍ଯ୍ୟନ୍ତ ତୁମେ ଆମ୍ଭମାନଙ୍କୁ ଭଲରେ ରଖିଛ ପିତା। ଉତ୍ତମ ଖାଦ୍ୟ, ଉତ୍ତମ ବସ୍ତ୍ର, ଉତ୍ତମ ଗୃହ ରହିବାକୁ ଦେଇଛ ରାଜା, ଧନ୍ୟବାଦ ପିତା। ହୋଇପାରେ କେତେ ଲୋକ ଆଜିର ଦିବସ ଦେଖି ନ ପାରିଥିବେ ପିତା, ଜୀବିତମାନଙ୍କ ମଧ୍ୟରେ ଆମ୍ଭମାନଙ୍କୁ ଜୀବିତ ରଖିଲ ପିତା, ଧନ୍ୟବାଦ ପିତା। ଏ ପ୍ରାର୍ଥନା, ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ଚରଣରେ ରଖୁଛି ରାଜା। ତୁମେ ଅନୁଗ୍ରହ କର, ଦାନ କର ରାଜା, ତୁମେ ଆଶୀର୍ବାଦ କର। ତୁମେ ବାକ୍ୟ କହେ ରାଜା, ତୁମ ନାମରେ ଯାହା କିଛି ମାଗିଲେ ତୁମେ ତାହା ସବୁ ଦେବ ପିତା। ହଁ ପିତା, ମୁଁ ଜାଣିନାହିଁ କ'ଣ କେଉଁ କେଉଁ ମନୁଷ୍ୟ ଜୀବନରେ କ'ଣ କ'ଣ ଆବଶ୍ୟକତା ଅଛି ପ୍ରଭୁ, କିନ୍ତୁ ତୁମେ ଜାଣିବାର ପରମେଶ୍ୱର, ତୁମେ ମାଗିବାର ଆଗ ଦେବା ପରମେଶ୍ୱର ରାଜା। ପ୍ରତ୍ୟେକଙ୍କ ମନ ତୁମ୍ଭେ ଯାଚିବାର ପରମେଶ୍ୱର ରାଜା। ତୁମେ ସମସ୍ତଙ୍କୁ ଠିକ୍ ସମୟରେ ସେଇ ସମସ୍ତ ଆବଶ୍ୟକତା ପୂରଣ କରିବ ପିତା, ଧନ୍ୟବାଦ ରାଜା। ହଁ ପିତା, ପ୍ରତ୍ୟେକଙ୍କ ମନକୁ ତୁମ ଚରଣରେ ରଖୁଛି ରାଜା। ପ୍ରତ୍ୟେକ ଦିନ ପିତା ତୁମ ସ୍ଥାନ, ତୁମ୍ଭକୁ ପ୍ରଥମ ସ୍ଥାନ ଦେବେ, ସେହିପରି ଦୟା କର, ଅନୁଗ୍ରହ କର ରାଜା। ତୁମ୍ଭ ବାକ୍ୟ ଅନୁସାରେ ଚାଲିପାରିବ ରାଜା, ତୁମ କାର୍ଯ୍ୟ ସକଳ କରିପାରିବ। ତୁମେ ଦୟା କର, ଅନୁଗ୍ରହ କର ପିତା। ହଁ ପିତା, ତୁମେ ପଥ, ସତ୍ୟ ଓ ଜୀବନର ରାଜା। ଆମ୍ଭ ଜୀବନରେ ତୁମେ କାର୍ଯ୍ୟ କର, ତୁମେ ଏହି ପଥ ଦେଖାଅ ରାଜା। ୟେସ୍ ଲର୍ଡ ଜିସସ୍, ତୁମେ ଆମ୍ଭମାନଙ୍କୁ ଜୀବନ ଦେଲ, ଧନ୍ୟବାଦ ପିତା। ହଁ ରାଜା, ତୁମେ ଆମ ଜୀବନର କର୍ତ୍ତା ହୋ ରାଜା। ପ୍ରତ୍ୟେକ ବିଷୟ ପାଇଁ ପିତା ମୁଇଁ ପ୍ରାର୍ଥନା କରେ ରାଜା। ଯଦି କୌଣସି ମନୁଷ୍ୟର ଜୀବନରେ କୌଣସି ରୋଗ ବ୍ୟାଧି ଅଛି, ସେ ସମସ୍ତଙ୍କ ବିଷୟକୁ ତୁମ ଚରଣରେ ରଖୁଛି ରାଜା। ତୁମେ ହିଁ ପିତା ଆରୋଗ୍ୟତା ଦିଅ ରାଜା। ହଁ ପିତା, ତୁମ୍ଭେ ଯଦି କାର୍ଯ୍ୟ ତୁମର ନାମରେ ଯାହା କିଛି ମାଗିଲେ ତୁମେ ଦେବାର ପରମେଶ୍ୱର, କିନ୍ତୁ ରାଜା ତୁମେ ଯାଚିକି ଦାନ କର ରାଜା। ତୁମେ ମାଗିବାରୁ ଦୁଇ ଗୁଣ ଫେରାଇବା ପରମେଶ୍ୱର ରାଜା। ହଁ ପିତା, ତୁମେ ଦୟା କର ରାଜା। ଆଜି ତୁମର ଆତ୍ମାର ଫଳକୁ ଆମେ ମାଗୁଅଛୁ ରାଜା। କୌଣସି ଜାଗତିକ ବସ୍ତୁ ମାଗୁନାହୁଁ ରାଜା, ତୁମ ଆତ୍ମାର ଫଳ ଦିଅ ପିତା। ହଁ ପିତା, ଆମ ଜୀବନରେ ତୁମେ କର୍ତ୍ତା ହୁଅ। ମହିମା, ଗୌରବ, ଜଲାଲ ତୁମକୁ ଦେଇ ଛୋଟ ପ୍ରାର୍ଥନା ମଧୁର ମିଠା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଶୁଣି ଗ୍ରହଣ କର।
ଆମେନ୍। ପ୍ରାର୍ଥନା ଶୁଣୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭୁ ଆଶିଷ କରିବାକୁ ଯାଉଛନ୍ତି, ତେଣୁ ବିଶ୍ୱାସ ଦ୍ୱାରା ଗ୍ରହଣ କରନ୍ତୁ। Praise the Lord. God bless you.